YouTube channel Pragati Education welcomes you and wishes you a very, very happy learning. ପିଲାଏ, ଏହି ଭିଡ଼ିଓରେ ତମମାନଙ୍କ ପାଇଁ ରହିଛି ଏ ଲେଟର ଟୁ ଗଡ୍ ପାଠର ପ୍ରଶ୍ନଗୁଡ଼ିକର ଉତ୍ତର। ଆମେ ଯଥାସମ୍ଭବ ଚେଷ୍ଟା ବି କରିଛୁ ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଓଡ଼ିଆରେ ବୁଝାଇ ଦେବା ପାଇଁ। ଆମେ ଆଶା କରୁଛୁ ଏଗୁଡ଼ିକ ତୁମ ପାଇଁ ଖୁବ୍ ଉପଯୋଗୀ ସାବ୍ୟସ୍ତ ହୋଇପାରିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତାହେଲେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା, ଦେଖିବା ଏ ଲେଟର ଟୁ ଗଡ୍ ଏଇ ପାଠଟିର ପ୍ରଶ୍ନ ଗୁଡ଼ିକର ଉତ୍ତର। ପିଲାଏ, ଏଇ ପାଠଟିର ପ୍ରଥମ ପ୍ରଶ୍ନ, Where did Lencho live? Lencho କେଉଁଠି ରହୁଥିଲା ବା କେଉଁଠି ବାସ କରୁଥିଲା? ଉତ୍ତରଟି ହେଲା, Lencho lived in a house which was in the crest of a low hill. ଗୋଟିଏ ଛୋଟିଆ ପାହାଡ଼ ଉପରେ ଅବସ୍ଥିତ ଗୋଟିଏ ଘରେ ଲେଞ୍ଚୋ ରହୁଥିଲା ବା ଲେଞ୍ଚୋ ବାସ କରୁଥିଲା। Number 2, What did he hope for? ସେ କ'ଣ ଆଶା କରୁଥିଲା? Lencho hoped for a rain to save his crop from being damaged. Lencho ଆଶା କରୁଥିଲା ଗୋଟାଏ ବର୍ଷା, ଯାହାକି ତା ଶସ୍ୟକୁ ହେବାରୁ ବଞ୍ଚାଇ ପାରିବ। ଏବେ ପରବର୍ତ୍ତୀ ପ୍ରଶ୍ନ, What did he say about raindrops? Raindrops ବା ବର୍ଷାର ଜଳବିନ୍ଦୁ ବା କଣିକା ସମ୍ପର୍କରେ ସେ କ'ଣ ଭାବୁଥିଲା ବା ତାର ମନ୍ତବ୍ୟ କ'ଣ ଥିଲା? Lencho expected a rain for his crop, so he thought of the raindrops as a new coin, as it could bring more harvest and ultimately more money for him. Lencho ଆଶା କରୁଥିଲା ଯେ ନିଶ୍ଚିତ ଭାବରେ ବର୍ଷା ହେବ ଏବଂ ତା ଶସ୍ୟ ନଷ୍ଟ ହେବାରୁ ରକ୍ଷା ପାଇଯିବ, ଯାହା ତାକୁ ଗୋଟେ ଭଲ ଅମଳ ଦେବ ଏବଂ ତା ସାଥେ ସାଥେ ସେ ଭଲ କିଛି ଦୁଇ ପଇସା ପାଇପାରିବ। ତେଣୁ ଯେତେବେଳେ ବର୍ଷା ହେଲା, ସେ ଖୁସି ହେଲା। He compared the big raindrops as 10 cent pieces and the small raindrops as 5. ସେ ଖୁସି ହେଇ ସେ ବର୍ଷାକୁ ନ୍ୟୁ କଏନ୍ସ ବା ନୂଆ ମୁଦ୍ରା ସହିତ ତୁଳନା କଲା। ଦ ବିଗ୍ ରେଣ୍ଡ୍ରପ୍ସ ମାନେ ବଡ଼ ବଡ଼ ଜଳକଣିକା ଓ ବିନ୍ଦୁକୁ ସେ 10 ସେଣ୍ଟ ସହ ଏବଂ ଛୋଟ ଜଳକଣିକାକୁ 5 ସେଣ୍ଟ ସହ ତୁଳନା କଲା। ପରବର୍ତ୍ତୀ ପ୍ରଶ୍ନ, How did the rains change? ଅର୍ଥାତ୍ ବର୍ଷା ହଠାତ୍ କିପରି ବଦଳିଗଲା? ୟା ପାଇଁ ଆମେ ଉତ୍ତର ଏମିତି ଲେଖିପାରିବା, When it was raining, suddenly a strong wind began to blow and along with the rain very large hailstone began to fall. ଅର୍ଥାତ୍ ବର୍ଷା ହେଉ ହେଉ ହଠାତ୍ ଗୋଟେ ବଡ଼ ପରିବର୍ତ୍ତନ ଦେଖାଗଲା। କ'ଣ ହେଲା? ବର୍ଷା ସାଥେ ସାଥେ ଜୋରରେ ପବନ ବହିବାକୁ ଆରମ୍ଭ କଲା ଏବଂ ତା ସାଥେ ସାଥେ ଆରମ୍ଭ ହେଲା କୁଆପଥର ବୃଷ୍ଟିପାତ ବା କରକା ବା କୁଆପଥର ବର୍ଷିବାକୁ ଆରମ୍ଭ କଲା। ଏବେ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। What happened to Lencho's cornfield? ଲେଞ୍ଚୋର କର୍ଣ୍ଣଫିଲ୍ଡକୁ କ'ଣ ହେଲା ବା ଲେଞ୍ଚୋର ଶସ୍ୟ କ୍ଷେତ୍ରରେ କି ପରିବର୍ତ୍ତନ ଦେଖାଗଲା? The hail rained for an hour. ଗୋଟାଏ ଘଣ୍ଟା ଧରି କରକା ବା କୁଆପଥର ବୃଷ୍ଟିପାତ ହେଲା। ଏଜ୍ ଏ ରେଜଲ୍ଟ, ପରିଣାମ ସ୍ୱରୂପ ବା ଫଳସ୍ୱରୂପ, his crop was totally damaged. ତାର ଶସ୍ୟ କ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲା। Number 6, Who did Lencho have faith in? ଅର୍ଥାତ୍ ଲେଞ୍ଚୋର କାହା ଉପରେ ଭରସା ବା ବିଶ୍ୱାସ ଥିଲା? ଉତ୍ତରଟି ହେଲା, Lencho had a strong faith in God. ଲେଞ୍ଚୋର ଭଗବାନ ବା ଈଶ୍ୱର ଉପରେ ବିଶ୍ୱାସ ଥିଲା, ଗୋଟେ ଅଟଳ ବିଶ୍ୱାସ ଥିଲା ଭଗବାନ ଉପରେ ଲେଞ୍ଚୋର। ପରବର୍ତ୍ତୀ ପ୍ରଶ୍ନ, Who did he write a letter to? କାହା ପାଖକୁ ଲେଞ୍ଚୋ ପତ୍ର ଲେଖିଲା ବା ଚିଠି ଲେଖିଲା? Lencho wrote a letter to God. Lencho ଭଗବାନ ବା ଈଶ୍ୱରଙ୍କ ପାଖକୁ ଗୋଟେ ପତ୍ର ଲେଖିଲା। ପରବର୍ତ୍ତୀ ପ୍ରଶ୍ନ, Who read the letter? ପତ୍ରଟିକୁ ବା ଚିଠିଟିକୁ କିଏ ପଢ଼ିଲା? ଉତ୍ତରଟି ହେଲା, The postmaster read the letter. Postmaster ଚିଠିଟିକୁ ବା ପତ୍ରଟିକୁ ପଢ଼ିଲା। ପରବର୍ତ୍ତୀ ପ୍ରଶ୍ନ, What did the postmaster do?
ପୋଷ୍ଟମାଷ୍ଟର ଜଣକ କ'ଣ କଲେ? ଉତ୍ତରଟି ହେଲା, The postmaster was a generous person. He decided to help Lencho and collected money from the employees and his friends. Also, he decided to give a part of his salary for the same. ଅର୍ଥାତ୍ ପୋଷ୍ଟମାଷ୍ଟର ଜଣକ ଜଣେ ବଦାନ୍ୟ ବ୍ୟକ୍ତି ଥିଲେ। ସେ ପୋଷ୍ଟ ଅଫିସର କର୍ମଚାରୀମାନଙ୍କଠାରୁ କିଛି କିଛି ଅର୍ଥ ସଂଗ୍ରହ କଲେ ଏବଂ ତାଙ୍କ ବନ୍ଧୁମାନଙ୍କଠାରୁ ମଧ୍ୟ କିଛି ସେ ଅର୍ଥ ସଂଗ୍ରହ କଲେ। ଏତଦ୍ ବ୍ୟତୀତ he also decided to give a part of his salary for the same. ଏବଂ ତାଙ୍କ ନିଜ ସାଲାରୀ ବା ଦରମାରୁ ମଧ୍ୟ ସେ କିଛି ଏଥି ନିମନ୍ତେ ଦେବା ପାଇଁ ସ୍ଥିର କଲେ। ପରବର୍ତ୍ତୀ ପ୍ରଶ୍ନ, Was Lencho surprised to find a letter for him with money in it? ଅର୍ଥାତ୍ ଲେଞ୍ଚୋ ତା ନାମରେ ଆସିଥିବା ଗୋଟେ ଚିଠି, ତା ଭିତରେ ପୁଣି ଟଙ୍କା, ତାକୁ ଦେଖି ଆଶ୍ଚର୍ଯ୍ୟ ହେଲା କି? ଉତ୍ତରଟି ହେଲା ନୋ, ନା। Lencho was not at all surprised to see the letter in his name with money in it. He was confident that God would send him the money that he had requested for. ନା, ଲେଞ୍ଚୋ ଆଦୌ ଆଶ୍ଚର୍ଯ୍ୟ ପ୍ରକଟ କଲା ନାହିଁ। ତା ନାମରେ ଆସିଥିବା ଚିଠିକୁ ପୁଣି ଭିତରେ ଟଙ୍କାକୁ ଦେଖି ସେ ଆଦୌ ଆଶ୍ଚର୍ଯ୍ୟ ପ୍ରକଟ କଲା ନାହିଁ। କାରଣଟା ହେଲା, ଈଶ୍ୱରଙ୍କ ଉପରେ ତାର ଅତୁଟ ବିଶ୍ୱାସ ଥିଲା ଏବଂ ତାର ଭରସା ଥିଲା ଯେ ଈଶ୍ୱର ନିଶ୍ଚିତ ଭାବରେ ତା ମାଗିଥିବା ଟଙ୍କା ବା ତା ଅନୁରୋଧ କରିଥିବା ଟଙ୍କା ତାକୁ ଦେବେ ବା ତାକୁ ପଠାଇବେ। ଏବେ ପରବର୍ତ୍ତୀ ପ୍ରଶ୍ନ, What was Lencho's reaction after getting the letter? Letter ବା ପତ୍ରକୁ ପାଇଲା ପରେ ଲେଞ୍ଚୋର ପ୍ରତିକ୍ରିୟା କ'ଣ ଥିଲା? ଉତ୍ତରଟି ହେଲା, When Lencho got the letter, he opened it and counted the coins within it. Lencho ପତ୍ରଟି ପାଇବା ପରେ ସେ ତାକୁ ଖୋଲିଲା ଏବଂ ତା ଭିତରେ ଥିବା ଅର୍ଥକୁ ସେ ଗଣିଲା। He found 70 pesos there instead of 100 pesos that he had requested for and became angry. କିନ୍ତୁ ସେ ମାଗିଥିବା 100 ପେସୋ ବଦଳରେ ସେଠି କେବଳ 70 ପେସୋ ଥିଲା ଏବଂ ତାକୁ ଦେଖିବା ପରେ ସେ ରାଗିଗଲା, ସେ ଖୁବ୍ ରାଗିଗଲା। ପିଲାଏ, ଏବେ ଆମେ ପ୍ରଶ୍ନାବଳୀର ଏଫ୍ର ଏ ଅନ୍ତର୍ଗତ I ଠାରୁ VI ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ସବୁକୁ ଦେଖିବା। ପ୍ରଥମ ପ୍ରଶ୍ନଟି ହେଲା, Why did Lencho keep on looking the sky throughout the morning? ଅର୍ଥାତ୍ ଲେଞ୍ଚୋ କାହିଁକି ସକାଳ ପହରଟା ଯାକ କେବଳ ଆକାଶକୁ ଚାହିଁ ରହୁଥିଲା? ଉତ୍ତରଟି ହେଲା, Lencho kept on looking at the sky because he had a high hope of rain that day. He was in extreme need of downpour or at least a shower to save his crop from being damaged. ଅର୍ଥାତ୍ ଲେଞ୍ଚୋ ସକାଳ ପହରଟା ଯାକ ଆକାଶକୁ ଚାହିଁ ରହୁଥିଲା, କାରଣ ତାର ଗୋଟେ ବିଶ୍ୱାସ ଥିଲା ଯେ ସେଦିନ ଗୋଟାଏ ବର୍ଷା ହେବ। ଗୋଟାଏ ଜୋର ବର୍ଷାର ଆବଶ୍ୟକତା ଥିଲା କିମ୍ବା ଅତି କମରେ ଗୋଟେ ସାଧାରଣ ବର୍ଷାଟେ ହେଲେ ବି କ୍ରପ୍ ତାର ବଞ୍ଚିଯିବ ବା ଶସ୍ୟ ତାର ବଞ୍ଚିଯିବ, ଏଇଆ ହିଁ ଭାବୁଥିଲା ଲେଞ୍ଚୋ। ପରବର୍ତ୍ତୀ ପ୍ରଶ୍ନ, Why was the field white after the storm? ଅର୍ଥାତ୍ ଝଡ଼ ବା ତୋଫାନ ପରେ ପରେ କାହିଁକି ତାର ଶସ୍ୟକ୍ଷେତ୍ର ଧଳା ପାଲଟିଗଲା? ଉତ୍ତରଟି ହେଲା, The rain was followed by rain of hailstone, which continued for an hour. This white ball of hail made his plot completely white after the storm. ଅର୍ଥାତ୍ ବର୍ଷା ପରେ ପରେ କୁଆପଥର ବୃଷ୍ଟି ହେବା ଆରମ୍ଭ ହୋଇଗଲା। ପ୍ରାୟ ଘଣ୍ଟାଏ କାଳ ଲାଗି ରହିଲା ଏବଂ ସେଇ କରକା ବା କୁଆପଥର ବୃଷ୍ଟିପାତ ପରେ ପରେ, ବର୍ଷା ପରେ ପରେ ତାର ଶସ୍ୟକ୍ଷେତ୍ର ସମ୍ପୂର୍ଣ୍ଣ ରୂପେ ଧଳା ପାଲଟିଗଲା ସେଇ କରକା ବା କୁଆପଥର ବୃଷ୍ଟିପାତ ଯୋଗୁଁ। ପରବର୍ତ୍ତୀ ପ୍ରଶ୍ନ, Why did Lencho say that the raindrops were like new coins? ଅର୍ଥାତ୍ ଲେଞ୍ଚୋ କାହିଁକି କହିଲା ଯେ ସେ ବର୍ଷାର ବିନ୍ଦୁ ବା ଜଳକଣିକା ସବୁ ନୂତନ ବା ନୂଆ ମୁଦ୍ରା ଅଟନ୍ତି? ଏମିତି କାହିଁକି ସେ କହିଲା? ଉତ୍ତରଟି ହେଲା, Lencho compared the raindrops with new coins because he hoped that the rain would bring him a good harvest, which would ultimately lead to a good income for him. ଅର୍ଥାତ୍ ଲେଞ୍ଚୋ ସେଇ ବର୍ଷା କଣିକା ବା ଜଳବିନ୍ଦୁ ସବୁକୁ ନୂତନ ମୁଦ୍ରା ବା ନ୍ୟୁ କଏନ୍ ସହିତ ତୁଳନା କଲା, କାରଣ ତାର ଆଶା ଥିଲା ଯେ ସେଇ ବର୍ଷା ତାକୁ ଗୋଟେ ଭଲ ଅମଳ ଦେବ, ଶସ୍ୟର ଗୋଟେ ଭଲ ଅମଳ ଦେବ ଆଉ ଭଲ ଅମଳ ଯୋଗୁଁ ସେ ବେଶ କିଛି ରୋଜଗାର ପାଇପାରିବ ବା ବେଶ କିଛି ଉପାର୍ଜନ ସେ କରିପାରିବ। ଏମିତି ଗୋଟେ ତାର ଭରସା ଥିଲା। ଏବେ ପରବର୍ତ୍ତୀ ପ୍ରଶ୍ନ, Why did Lencho prefer locusts to the storm? ଅର୍ଥାତ୍ ଲେଞ୍ଚୋ କାହିଁକି ଷ୍ଟର୍ମ ବା ତୋଫାନ ଅପେକ୍ଷା, ଝଡ଼ ତୋଫାନ ଅପେକ୍ଷା ଲୋକ୍ୟୁଷ୍ଟକୁ ପ୍ରିଫର କଲା? ଏଠି ଲୋକ୍ୟୁଷ୍ଟସ୍ ଅର୍ଥ ଗୋଟେ ପ୍ରକାର ଇନସେକ୍ଟ ବା କୀଟ ବା ପତଙ୍ଗ, ଯେଉଁମାନେ ଗ୍ରୁପରେ ବା ଦଳରେ ରହନ୍ତି ଏବଂ ଫସଲର ପ୍ରଭୂତ କ୍ଷତି କରନ୍ତି। ତ କାହିଁକି ତାଙ୍କୁ ପ୍ରିଫର କଲା ଝଡ଼ ବା ତୋଫାନ ଅପେକ୍ଷା? ଉତ୍ତରଟି ହେଲା, Lencho preferred locusts to the storm because, according to him, it wouldn't have damaged so much as caused by the hailstorm. ଅର୍ଥାତ୍ ଲେଞ୍ଚୋ ଝଡ଼ ବା ତୋଫାନ ଅପେକ୍ଷା ଲୋକ୍ୟୁଷ୍ଟକୁ ପ୍ରିଫର କଲା, କାରଣ ସେମାନେ ଏତେ ପରିମାଣରେ କ୍ଷତି କରିପାରିନଥାନ୍ତି। ଯେତିକି ପରିମାଣରେ ଝଡ଼ ବା ତୋଫାନ ତାର କ୍ଷତି କଲା, ହୁଏତ ଲୋକ୍ୟୁଷ୍ଟ ବି ସେତିକି ପରିମାଣରେ କ୍ଷତି କରିପାରିନଥାନ୍ତି। ଏଣୁ ଏଇଠି ସେ ଲୋକ୍ୟୁଷ୍ଟକୁ ପ୍ରିଫର କଲା ଝଡ଼ ବା ତୋଫାନ ଅପେକ୍ଷା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। Did Lencho try to find out who had sent him the money? Why or why not? ଅର୍ଥାତ୍ ଲେଞ୍ଚୋ ଚେଷ୍ଟା କଲା କି ଜାଣିବାକୁ ତା ପାଖକୁ ସେ ମୁଦ୍ରା ଗୁଡ଼ିକ କିଏ ପଠାଇଥିଲା, ହଁ ନା ନାହିଁ? ଉତ୍ତରଟି ହେଲା, No, Lencho didn't try to find out who had sent him the money because he had a strong faith in God and believed that God must listen his problem and send him the money that he had requested for. ନା, ଲେଞ୍ଚୋ ଜାଣିବାକୁ ବି ଚାହିଁଲାନି ଯେ ତା ପାଖକୁ ଟଙ୍କା କିଏ ପଠାଇଥିଲା, କାରଣ ଭଗବାନଙ୍କ ଉପରେ ବା ଈଶ୍ୱରଙ୍କ ଉପରେ ତାର ଅତୁଟ ବିଶ୍ୱାସ ଥିଲା ଏବଂ ସେ ବିଶ୍ୱାସ କରୁଥିଲା ଯେ ପଇସା ପାଇଁ ସେ ଯେଉଁ ଅନୁରୋଧ ଜଣାଇ ପତ୍ର ଲେଖିଛି, ତା ପତ୍ର ଅନୁସାରେ ନିଶ୍ଚିତ ଭାବରେ ଈଶ୍ୱର ବା ଭଗବାନ ତା ପାଖକୁ ସେଇ ଅର୍ଥ ତାକୁ ପ୍ରଦାନ କରିବେ ବା ପଠାଇବେ। ଏମିତି ବିଶ୍ୱାସ ଲେଞ୍ଚୋର ଥିଲା। ଏଥର ଆମେ ଦେଖିବା ଏ ଭିଡ଼ିଓର ଅନ୍ତିମ ବା ଶେଷ ପ୍ରଶ୍ନ। What would be the reaction of the post office employees when they read the second letter? ଅର୍ଥାତ୍ ପୋଷ୍ଟ ଅଫିସ ଏମ୍ପ୍ଲୟି ବା କର୍ମଚାରୀମାନଙ୍କର ରିଆକ୍ସନ୍ ବା ପ୍ରତିକ୍ରିୟା କ'ଣ ହୋଇଥାଇପାରେ ସେମାନେ ଯେତେବେଳେ ଲେଞ୍ଚୋର ଦ୍ୱିତୀୟ ଚିଠି ବା ପତ୍ରଟିକୁ ପଢ଼ିଲେ? ପିଲାଏ, ଏମିତିରେ ଦେଖିବାକୁ ଗଲେ ଏହି ପ୍ରଶ୍ନଟିର ଉତ୍ତର ଆମ ପାଠରେ ନାହିଁ, ତେଣୁ ଆମେ ନିଜେ ଚିନ୍ତା କରିକି ଏ ଉତ୍ତରଟି ଦେବାକୁ ହେବ। ତ ଆମେ ଏମିତି ଗୋଟେ ଉତ୍ତର ଲେଖିପାରିବା। The post office employees would be angry with Lencho because it was due to their efforts he got it at least 70 pesos, although not the 100 pesos. But instead of thanking them, he blamed them for taking the money. ଅର୍ଥାତ୍ ପୋଷ୍ଟ ଅଫିସର ଏମ୍ପ୍ଲୟିଜ୍ ବା କର୍ମଚାରୀମାନେ ତା ଉପରେ ରାଗି ଥାଇପାରନ୍ତି, କାରଣ କେବଳ ତାଙ୍କରି ଉଦ୍ୟମ ଯୋଗୁଁ ହିଁ ସେ 70 ପେସୋସ୍ ମୁଦ୍ରା ପାଇପାରିଲା। ଯଦିଓ ତା ଅନୁରୋଧ ମୁତାବକ ସେ 100 ପେସୋସ୍ ପାଇପାରିଲାନି, ତଥାପି ସେ 70 ପେସୋସ୍ ସେମାନଙ୍କ ଉଦ୍ୟମ ପାଇଁ ପାଇଲା ଏବଂ ଧନ୍ୟବାଦ ଦେବା ବଦଳରେ ସେ ସେମାନଙ୍କ ଉପରେ ଗୋଟେ ଅଭିଯୋଗ ରଖିଲା ବା ଅଭିଯୋଗ ଚିନ୍ତା କଲା ଯେ ସେମାନେ ତା ବାକି ପଇସା ତକ ନେଇଯାଇଛନ୍ତି। ଏଣୁ ହୁଏତ ସେମାନେ ତା ଉପରେ ରାଗି ଥାଇପାରନ୍ତି। ତ ପିଲାଏ, ଏଥି ସହିତ ଏ ଭିଡ଼ିଓର ଏଇଠି ପରିସମାପ୍ତି। ଏ ଭିଡ଼ିଓଟି ତୁମମାନଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ। ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।